ଭାରତୀୟ ଖେଳାଳିଙ୍କୁ ବହେ ପିଟୁଥିଲା ନ୍ୟୁଜିଲାଣ୍ଡ। ଛକା ଚୌକା ମାଡ଼ରେ ଦୁଲୁକୁଥିଲା ପୁରା ପଡ଼ିଆ। ଗର୍ଜୁଥିଲା ବ୍ୟାଟ୍, ବାଜି ମାରିବାକୁ ଚାଲିଥିଲା ଲଢ଼େଇ। ହଠାତ୍ ବଦଳିଗଲା ଖେଳର ମୋଡ଼। 10 ଓଭରରେ ବାଡ଼େଇଲେ, ଆଉ 10 ଓଭର ବେଳକୁ ପେଟେଇ ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସିରିଜର ଚତୁର୍ଥ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ବିଶାଖାପାଟଣାରେ ଆଜି ଖେଳାଯାଉଛି। ଗୁଆହାଟୀରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟ ଏବଂ କମ୍ପାନୀ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା ଓ ସୂର୍ଯ୍ୟ କୁମାର ଯାଦବଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତ ମାତ୍ର 10 ଓଭରରେ 154 ରନ୍ର ଟାର୍ଗେଟକୁ ପିଛା କରିଥିଲା। ଦଳର ବୋଲରମାନେ ମଧ୍ୟ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆଜି ପ୍ରଥମରୁ ମ୍ୟାଚ୍ ଟିକେ ଭିନ୍ନ ଦେଖିବାକୁ ମିଳିଥିଲା। ଫୁଲ୍ ଜୋଶରେ ରହିଥିଲା ନ୍ୟୁଜିଲାଣ୍ଡ। ଟସ୍ ଜିତି ଭାରତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ପଡ଼ିଆକୁ ଓହ୍ଲାଉ ଓହ୍ଲାଉ ଦେଖାଇଥିଲା ଦମଦାର ପ୍ରଦର୍ଶନ। ଛକା ଚୌକା ବର୍ଷାରେ ଦୁଲୁକି ଉଠିଥିଲା ପୁରା ପଡ଼ିଆ। ଭାରତୀୟ ବୋଲରକୁ ଧୁମ୍ ପିଟୁଥିଲେ ନ୍ୟୁଜିଲାଣ୍ଡ ଖେଳାଳି। ଏମିତି 10 ଓଭର ପର୍ଯ୍ୟନ୍ତ ଚାଲିଥିଲା ଦମଦାର ପ୍ରଦର୍ଶନ। ଲୋକମାନେ ବେଶ ଆଗ୍ରହର ସହିତ ଏ ମ୍ୟାଚକୁ ଉପଭୋଗ କରୁଥିବା ବେଳେ କିନ୍ତୁ ପର 10 ଓଭର ବେଳକୁ ନ୍ୟୁଜିଲାଣ୍ଡର ସବୁ ବଳ ଯେମିତି କମି ଯାଇଥିଲା। ପ୍ରଥମ 10 ଓଭରରେ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଶେଷ 10 ଓଭର ବେଳକୁ ତାର ପ୍ରଦର୍ଶନ ପୁରା ଓଲଟି ଯାଇଥିଲା। ଗୋଟେ ପରେ ଗୋଟେ ୱିକେଟ ହରାଇ ଚାଲିଥିବା ବେଳେ ଅଲ୍ ଆଉଟ୍ ହେବାକୁ ନେଇ ଆଶଙ୍କା ବଢି ଚାଲିଥିଲା। ଭାରତୀୟ ବୋଲରଙ୍କ ଲକ୍ଷ୍ୟ ଭେଦ କରି ଯାଇପାରିନଥିଲେ ନ୍ୟୁଜିଲାଣ୍ଡ ଖେଳାଳି। ଏପଟେ ଗୋଟିଏ ପରେ ଗୋଟିଏ ୱିକେଟ ଯିବାରେ ଲାଗିଛି, ଯାହାକୁ ନେଇ ଟେନସନରେ ପଡ଼ିଗଲାଣି ନ୍ୟୁଜିଲାଣ୍ଡ ଦଳ। ଏସିଏ ଭିଡିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଏହି ପଡ଼ିଆଟି ଚୌକା ଓ ଛକାର ପ୍ରଚୁର ପରିମାଣ ପାଇଁ ବେଶ ଜଣାଶୁଣା। ଏହି ଭାଇଜାଗ ପଡ଼ିଆକୁ ବ୍ୟାଟ୍ସମ୍ୟାନଙ୍କ ସ୍ୱର୍ଗ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ପ୍ରଥମ ତିନୋଟି ଟି-20 ମ୍ୟାଚ୍ ପରି ଚତୁର୍ଥ ମ୍ୟାଚ୍ ମଧ୍ୟ ବେଶ ମଜାଦାର ହେବ। Bureau report, Odisha Bhaskar.